ତୁର୍କୀ ନୂଆ ଗେମ୍ ପ୍ଲାନ୍। ଚୁପଚାପ ଭାରତକୁ ବର୍ତ୍ତମାନ ଶତ୍ରୁ କରିସାରିଲାଣି ତୁର୍କୀ। ଯେତେବେଳେ କି ଭାରତକୁ ଡରେ ସେତେବେଳେ ଚୀନ ପାଖରେ କାନ୍ଦୁଥିବା ପାକିସ୍ତାନ ଏବେ କାଳେ ତୁର୍କୀର ହାତ ଧରି ଚାଲୁଛି। ବର୍ତ୍ତମାନ ସମୟରେ ତୁର୍କୀର କାଳେ ହାତ ଧରିଲାଣି ପାକିସ୍ତାନ। ଏହାକୁ ଦେଖି ଲାଗୁଛି ବୋଧେ ଚୀନ ଉପରେ ଆଉ ପାକିସ୍ତାନର କନଫିଡେଣ୍ଟ ନାହିଁ। ତୁର୍କୀ ଗୋଟେ ନୂଆ ଷ୍ଟ୍ରାଟେଜି କରୁଛି କି ଏବଂ ଭାରତ ତାର ମୁହଁ ତୋଡ଼ ଜବାବ ଦେବା ପାଇଁ ନିଜର ରଣନୀତି ମଧ୍ୟ ବହୁତ ପ୍ରସ୍ତୁତ କରିଛି। ଯେତେବେଳେ କି ଭାରତକୁ ଡରେ ସେତେବେଳେ ଚୀନ ପାଖରେ କାନ୍ଦୁଥିବା ପାକିସ୍ତାନ ଏବେ କାଳେ ତୁର୍କୀର ହାତ ଧରି ଚାଲୁଛି। କାହିଁକି ନା ଆପଣ ଦେଖୁଛନ୍ତି, ଯେତେବେଳେ ଆମର ଏସ୍ ଜୟଶଙ୍କର ଯାଇଛନ୍ତି ଏବଂ ଚୀନ ଗସ୍ତରେ ଏବଂ ଚୀନ ଭାରତ ସମ୍ପର୍କ ଭିତରେ ଗୋଟେ ବଡ଼ ସୁଧାର ଆସୁଛି ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର 5 ବର୍ଷ ପରେ ଚୀନ ଗସ୍ତକୁ ନେଇକି, ଯାହାକୁ ଦେଖି ପାକିସ୍ତାନ କାଳେ ଛାନିଆ ଏବଂ ବର୍ତ୍ତମାନ ସମୟରେ ତୁର୍କୀର କାଳେ ହାତ ଧରିଲାଣି ପାକିସ୍ତାନ। ଏହାକୁ ଦେଖି ଲାଗୁଛି ବୋଧେ ଚୀନ ଉପରେ ଆଉ ପାକିସ୍ତାନର କନଫିଡେଣ୍ଟ ନାହିଁ, ଆଉ ସେ ବିଶ୍ୱାସ ନାହିଁ ଏବଂ ପାକିସ୍ତାନ ଭାବୁଛି ଏବେ କୋଉଭଳି ଭାବରେ ଚୀନ ଭାରତ ସମ୍ପର୍କରେ ସୁଧାର ଆସିଲାଣି, ତେଣୁ ତୁର୍କୀର ବର୍ତ୍ତମାନ ହାତ ଧରିବାକୁ ଯାଉଛି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସବୁବେଳେ ଚୀନ ବଳରେ ନିଜକୁ ବଳିଆନ ଭାବି ଆସୁଥିବା ପାକିସ୍ତାନ ଏବେ ଚୀନ ଉପରେ ଆଉ କନଫିଡେନ୍ସକୁ ନେଇପାରୁନି, ଆଉ ଫେଥ୍ କରିପାରୁନି, ଭରସା କରିପାରୁନି। ଚୀନର ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର କରି ଆସୁଥିବା ପାକିସ୍ତାନ ଏବେ ତୁର୍କୀ ଆଡ଼କୁ ଢଳିବାରେ ଲାଗିଲାଣି। ଯେତେବେଳେ କି ଭାରତକୁ ଡରେ ସେତେବେଳେ ଚୀନ ପାଖରେ କାନ୍ଦୁଥିବା ପାକିସ୍ତାନ ଏବେ ତୁର୍କୀର ବର୍ତ୍ତମାନ ହାତ ଧରି ଚାଲୁଛି। ଏହାକୁ ଦେଖି ଲାଗୁଛି ବୋଧେ ଚୀନ ଉପରେ ଆଉ ପାକିସ୍ତାନର ବିଶ୍ୱାସ ନାହିଁ। ଚୀନ ହାତ ଛାଡ଼ିଲା ପାକିସ୍ତାନ, ଆଉ ପସନ୍ଦ ନାହିଁ ଚୀନ ମାଲ, ଚାଇନା ମାଲ ଆଉ ପାକିସ୍ତାନକୁ ପସନ୍ଦ ନାହିଁ। ଭାରତ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ସବୁ ପ୍ରକାର ସହଯୋଗ କରିଥିଲା ଚୀନ। ଭାରତର ମିସାଇଲକୁ ଧ୍ୱଂସ କରିବା ପାଇଁ ଆପଣ ଜାଣନ୍ତି SQ-16 ଭଳି ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ସହିତ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଥିଲା। କିନ୍ତୁ ପାକିସ୍ତାନ ଏବେ ତୁର୍କୀ ସହିତ ସାମରିକ ସମ୍ପର୍କ ବଢ଼ାଇ ପ୍ରୁଭ୍ କରିଦେଇଛି, ପ୍ରମାଣ କରିଦେଇଛି ଯେ ପାକିସ୍ତାନ ପାଇଁ ଚାଇନା ମାଲ ଅଦରକାରୀ। ପାକିସ୍ତାନ ତୁର୍କୀ ମଧ୍ୟରେ ଯେଉଁ ଭ୍ରାତୃତ୍ୱ ସମ୍ପର୍କ, ବ୍ରଦରହୁଡ୍ ଯାହାକୁ କୁହାଯାଏ, ଏ ବ୍ରଦରହୁଡର ଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଏବଂ ଏ ଉଭୟ ଦେଶ ମଧ୍ୟରେ କୁହାଯାଉଛି ଗୋଟେ ବଡ଼ କାଳ ଡିଲ୍ ହୋଇଛି। କ'ଣ ସେ ଡିଲ୍ ନା ତୁର୍କୀ ପାକିସ୍ତାନର ସମ୍ପର୍କ ଏବେ ଆଉ ଅଛପା ହୋଇ ରହିନାହିଁ। ସାରା ବିଶ୍ୱ ଜାଣିଲାଣି, ଆମେରିକା ଜାଣି ସାରିଲାଣି କ'ଣ ରହିଛି ତୁର୍କୀ ପାକିସ୍ତାନ ଭିତରେ ସମ୍ପର୍କ। ତୁର୍କୀ ପାକିସ୍ତାନକୁ ଭାଇ ବୋଲି ସମ୍ବୋଧନ କରିଛି। ଆପଣ ଭାବନ୍ତୁ ସମ୍ପର୍କ କେତେ ନିବିଡ଼, ଗୋଟେ ବ୍ରଦରହୁଡ ସମ୍ପର୍କ, ଭ୍ରାତୃତ୍ୱ ସମ୍ପର୍କ ତୁର୍କୀ ପାକିସ୍ତାନ ଭିତରେ ସୃଷ୍ଟି ହେଲାଣି। ନିକଟରେ ଉଭୟ ଦେଶଙ୍କ ମଧ୍ୟରେ ସାମରିକ ଅସ୍ତ୍ରଶସ୍ତ୍ର କିଣିବା ପାଇଁ କିଛି ଗୋଟେ ବଡ଼ ଡିଲ୍ ହୋଇସାରିଛି। 700ରୁ ଅଧିକ ଗୁଇନ୍ଦା ଡ୍ରୋନ୍ କିଣିବା ପାଇଁ ପାଖାପାଖି 900 ମିଲିୟନ ଡଲାର ବା 7500 କୋଟି ଟଙ୍କାର ଡିଲ୍ ହୋଇସାରିଛି ତୁର୍କୀ ପାକିସ୍ତାନ ଭିତରେ। କେବଳ ସେତିକି ନୁହେଁ, ଉଭୟ ଦେଶର ସେନା ମଧ୍ୟ ଉଭୟ ଦେଶକୁ ଭିତିରି ତଥ୍ୟ ଆଦାନ ପ୍ରଦାନ କରିବେ ବୋଲି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏହା ପଛରେ ସବୁଠୁ ବଡ଼ କାରଣ ମଧ୍ୟ ରହିଛି, ତାହା ହେଉଛି କି ତୀବ୍ର ଗତିରେ ଆଗକୁ ବଢୁଥିବା ଭାରତର ବିକାଶ, ଯାହାକୁ ନେଇ ପାକିସ୍ତାନ ଛାନିଆ, ସେଥିପାଇଁ ତୁର୍କୀର ହାତ ଧରିଲାଣି। ଭାରତ ତୁର୍କୀର ସମ୍ପର୍କ ପୂର୍ବରୁ ଭାରି ନିବିଡ଼ ଥିଲା, ଆପଣ ଜାଣନ୍ତି। ଯେକୌଣସି ସମସ୍ୟା ହେଉନା କାହିଁକି ଭାରତ ସବୁବେଳେ ତୁର୍କୀର ସାଥ ଦେଇ ଆସିଛି। ଭୂମିକମ୍ପ ସମୟରେ କେମିତି ସାହାଯ୍ୟ ବଢ଼ାଇଛି ତାହା ମଧ୍ୟ ସମସ୍ତେ ଜାଣନ୍ତି। ସହଯୋଗର ହାତ ବଢ଼ାଇ ଆସିଛି। ଯେବେ କି ତୁର୍କୀରେ ଭୂକମ୍ପ ଆସେ, ଭାରତ ପ୍ରଥମେ ସହଯୋଗର ହାତ ବଢ଼ାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଭିତରେ ଭିତରେ ତୁର୍କୀ ଭାରତକୁ ଶତ୍ରୁ ବନାଇ ସାରିଲାଣି, ଯାହା ପାକିସ୍ତାନ ସହିତ ଭାରତର ଯୁଦ୍ଧ ସମୟରେ ଆମେ ତାର ଅସଲ ମୁଖା ଦେଖି ସାରିଛେ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ତୁର୍କୀ ଘାତକ ଡ୍ରୋନ୍ ଯୋଗାଇ ଦେଇଥିବା ନେଇ ସ୍ପଷ୍ଟ ହୋଇସାରିଛି। ଭାରତଠାରୁ ଅନେକ ପଛରେ ଥିବା ତୁର୍କୀ ଏବେ ନିଜକୁ ଭାରତର ସମକକ୍ଷ ବୋଲି ଭାବୁଛି। ଭାରତଠାରୁ 4600 କିଲୋମିଟର ଦୂରରେ ଥିବା ତୁର୍କୀ ଭାରତକୁ ନାଲି ଆଖି ଦେଖାଉଛି। ଏହା ପଛରେ ବଡ଼ କାରଣ ରହିଛି ଭାରତର ଡେଭଲପମେଣ୍ଟକୁ ଦେଖିକି, ଭାରତର ଦ୍ରୁତ ବିକାଶକୁ ଦେଖିକି ତୁର୍କୀ ମଧ୍ୟ ଛାନିଆ। ତେବେ ଏ ସମସ୍ତ ଘଟଣାକୁ ଯଦି ଆମେ ଆଲୋଚନା କରିବା, ଆନାଲିସିସ୍ କରିବା, ତର୍ଜମା କରିବା, ଗୋଟିଏ କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ପାକିସ୍ତାନର ଯେଉଁ ଦୋମୁହାଁ ନୀତି ହିଁ ପାକିସ୍ତାନକୁ ବର୍ବାଦ କରିବ, ଏତେ କୌଣସି ପ୍ରକାର ସନ୍ଦେହ ନାହିଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ପାକିସ୍ତାନ ଯେତେବେଳେ ଢଳୁଛି ତୁର୍କୀ ଆଡ଼କୁ, ଚାଇନା ସହିତ ତାର ବିଶ୍ୱାସ ନାହିଁ, ବର୍ତ୍ତମାନ ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି କରୁଛି, ଆଗକୁ ସମ୍ପର୍କ କେମିତି ରହୁଛି? କାହିଁକିନା ଭାରତ ତୁର୍କୀର ଅସଲ ମୁଖାକୁ ଦେଖି ସାରିଛି ଏବଂ ଭାରତ ମଧ୍ୟ ନିଜ ରଣନୀତି ପ୍ରସ୍ତୁତ କରୁଛି। ସେ ଯେ ବି ଡିଲ୍ କରନ୍ତୁ ନା କାହିଁକି, ଭାରତ ଉପରେ କୌଣସି ପ୍ରଭାବ ପଡ଼ିବନି।